ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଏବେଠାରୁ ନୂଆପଡ଼ା ଉପନିର୍ବାଚନକୁ ନେଇ ଆଲୋଚନା ଆରମ୍ଭ ହେବା ସହିତ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ମିଳିଥିବା ସୂଚନା ଅନୁସାରେ ବିଜେଡି ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲାଣି। କାରଣ ବିଜେଡି ଯଦି ଏହି ଆସନ ହାରିଯାଏ, ତାହେଲେ ସଂଖ୍ୟା 51ରୁ 50କୁ ପଳେଇ ଆସିବ। କିନ୍ତୁ ଅନ୍ୟପଟେ ବିଜେପି ଓ କଂଗ୍ରେସ ଗୋଟିଏ ଲେଖାଏଁ ସଂଖ୍ୟା ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଲେଣି। ମିଳିଥିବା ସୂଚନା ଅନୁସାରେ ବିଜେଡି କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଜୟଙ୍କୁ ଟିକେଟ୍ ଦେଇ ବିଜେଡି ଇମୋସନାଲ କାର୍ଡ ମଧ୍ୟ ଖେଳିବ। କାରଣ ଲଗାତାର ଭାବରେ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନରୁ ନିର୍ବାଚିତ ହୋଇ ଆସିଥିଲେ। ତେଣୁ ସେଠାରେ ତାଙ୍କ ପ୍ରତି ଲୋକଙ୍କ ଗ୍ରହଣୀୟତା ପାଇଁ ବିଜେଡି ତାଙ୍କ ପୁଅକୁ ଟିକେଟ୍ ଦେବା ଗୋଟିଏ ପ୍ରକାର ଫାଇନାଲ ହୋଇସାରିଛି ବୋଲି ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ସେତିକି ନୁହେଁ, ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି, ଯାହାର ପ୍ରତିନିଧିତ୍ୱ ନେଉଛନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆସନ୍ତା 21ରେ ଶ୍ରଦ୍ଧାଞ୍ଜଳି ସଭାରେ 63 ଗ୍ରାମ ପଞ୍ଚାୟତର ଲୋକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାକୁ ବିଜେଡି ଯାଉଛି ବୋଲି ସୂଚନା ରହିଛି, ଯେଉଁଥିପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଅନ୍ୟପଟେ ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ଦଳ ଟିକେଟ୍ ନ ଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ଟିକେଟ୍ ଦେବା ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏହାରି ଭିତରେ ତିନିଥର ଜୟଙ୍କୁ ଭେଟି ଆଲୋଚନା କରିଥିବା ଖବର ଆସିଛି। ଆସନ୍ତା 21ରେ ହେବାକୁ ଥିବା ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଯିବେ, ଯାହାକୁ ନେଇ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଅସନ୍ତୋଷ ଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ 2024 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିବା ଅଭିନନ୍ଦନ ପୁଣି ଟିକେଟ୍ ପାଇପାରନ୍ତି ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି। ଘାସିରାମ ମାଝୀ 2024ରେ କଂଗ୍ରେସରୁ ଆଶାୟୀ ଥିବା ସତ୍ତ୍ୱେ କିନ୍ତୁ ସେହି ସମୟରେ ପିସିସି ସଭାପତି ଦାୟିତ୍ୱରେ ଥିବା ଶରତ ପଟ୍ଟନାୟକ ତାଙ୍କୁ ଟିକେଟ୍ ନ ଦେଇ ନିଜେ ଛିଡ଼ା ହୋଇଥିଲେ। ଫଳରେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ସିଏ ସ୍ୱାଧୀନ ଭାବରେ ଛିଡ଼ା ହୋଇ 50,000ରୁ ଅଧିକ ଭୋଟ ପାଇଥିଲେ। ଘାସିରାମ ମାଝୀଙ୍କ ପାଖରେ ନୂଆପଡ଼ା ଅଞ୍ଚଳର ଅଧିବାସୀ ଭୋଟ ରହିଛି, ଯାହାର ସଂଖ୍ୟା ହେଉଛି ପ୍ରାୟ 20,000ରୁ ଅଧିକ। ତେଣୁ କିଏ କେଉଁ ଦଳର ପ୍ରାର୍ଥୀ ହେବ, ତାହା ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ଏହି ଉପନିର୍ବାଚନରେ ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। କିନ୍ତୁ ବିଜେଡି ସରକାର ସମୟରେ କଂଗ୍ରେସ କୌଣସି ବି ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିନାହିଁ। ସବୁବେଳେ କୁହାଯାଏ, କଂଗ୍ରେସ ଉପନିର୍ବାଚନ ସମୟରେ ବିକ୍ରି ହୋଇଯାଏ। ତେଣୁ ଏହି ଉପନିର୍ବାଚନରେ କଂଗ୍ରେସ ତାର ସବୁ ଦମ ଲଗାଇବା ତ। Bureau report, the News Insight.